ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ। ଜନତା ମଇଦାନରେ ଉଦ୍ଘାଟିତ ହେଲା ଉତ୍କର୍ଷ। ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ଉଦ୍ଘାଟନ କରି କହିଲେ, ଓଡ଼ିଶାରେ ନିବେଶରେ ରହିଛି ଯଥେଷ୍ଟ ସମ୍ଭାବନା, ବିକାଶର ଶିଖର ଛୁଇଁବ ଓଡ଼ିଶା। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, ଗୁରୁତର ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ। କିଛିଦିନ ପୂର୍ବେ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ପୂର୍ବତନ ରାଜ୍ୟପାଳ। ରେଳଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଟିଟିଲାଗଡ଼ ମୁଖ୍ୟ ରେଳଧାରଣାରୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। କଣ୍ଟାବାଞ୍ଜି ଜିଆରପି ପୁଲିସର ତଦନ୍ତ। ଦୁର୍ଘଟଣା ପରେ ରାସ୍ତା ପାର୍ଶ୍ୱକୁ ଖସି ଜଳିଗଲା କାର। କୋଣାର୍କ ପୁରୀ ବେଳାମାର୍ଗ ରାସ୍ତାରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 4 ଯୁବକ। ଖୋର୍ଦ୍ଧାରୁ ଚନ୍ଦ୍ରଭାଗା ଆସୁଥିବା ବେଳେ ଦୁର୍ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। କଟକ ତେଲେଙ୍ଗା ପେଣ୍ଠ ଛକରେ ଓମ୍ଫେଡ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ହାଇଆକୁ ପିଟିଲା କ୍ଷୀର ଗାଡ଼ି। ଗୁରୁତର ଅବସ୍ଥାରେ ଓମ୍ଫେଡ୍ ଗାଡ଼ି ହେଲ୍ପରକୁ କଟକ ସ୍ଥାନାନ୍ତର। ସତ୍ୟବାଦୀରେ ଚାଷୀଙ୍କୁ ମିଳିଲା କ୍ଷୟକ୍ଷତିର ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର ମିଳିଲା କ୍ଷତିପୂରଣ। 24ଟି ପଞ୍ଚାୟତର 9751 ଜଣ ଚାଷୀଙ୍କୁ ସହାୟତା। ଭୋଗରାଇ ବାଟଗ୍ରାମ ନିକଟରୁ ଜବତ ହେଲା ବ୍ରାଉନସୁଗାର। 24 କିଗ୍ରା 75 ଗ୍ରାମର ବ୍ରାଉନସୁଗାର ଜବତ ସହ ଘଟଣାରେ 2 ଗିରଫ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଚାଲିଥିଲା ଚଢ଼ାଉ। ପର୍ବ ପାଳନ ବେଳେ ଭାଙ୍ଗିଲା କାଠ ନିର୍ମିତ ବୃକ୍ଷ। ଘଟଣାସ୍ଥଳରେ 7 ଶ୍ରଦ୍ଧାଳୁ ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଅସ୍ତବ୍ୟସ୍ତ ଜନଜୀବନ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 50 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଆସନ୍ତା 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଂଲଣ୍ଡ ତୃତୀୟ ଟି-20 ରାଜକୋଟରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।